ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ବାତ୍ୟା, ବଢ଼ିଲା ଆଶଙ୍କା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା, କାଲି ଛୁଇଁବ ସ୍ଥଳଭାଗ। ଓଡ଼ିଶାର ଏହି 12 ଜିଲ୍ଲାରେ ପ୍ରବଳ ଓ 14 ଜିଲ୍ଲାରେ ହେବ ଝିପଝିପ୍ ବର୍ଷା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ, ରୁହନ୍ତୁ ସାବଧାନ। ପୁଣି ବାତ୍ୟା ଆସିବ ବୋଲି ଆଗରୁ ପଞ୍ଜିକା ଆକଳନ କରିସାରିଛି, ଆଉ ଏବେ ତାହା ସତ ପ୍ରମାଣିତ କରି ପୁଣି ଥରେ ବାତ୍ୟା ଆସୁଛି। ତେଣୁ ବାତ୍ୟାର ନାଁ ଶୁଣିବା ପରେ ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ଛନକା ପଶିଛି। କାରଣ ବାତ୍ୟା ସହ ଭୂମିକମ୍ପ, ଭୂସ୍ଖଳନ ହେବା ନେଇ ପଞ୍ଜିକା ଭବିଷ୍ୟବାଣୀ କରିଥିବା ବେଳେ ଏବେ ବାତ୍ୟା ଆସୁଛି ବୋଲି ପାଣିପାଗ ବିଭାଗ ମଧ୍ୟ ସତର୍କ କରିଦେଇଛି। ଏହାରି ଭିତରେ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ଗଭୀର ଅବପାତରେ ପରିଣତ ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଦାନାର ପ୍ରଭାବ ଏଯାଏଁ ମନରୁ ଲିଭିନଥିବା ବେଳେ ଏବେ ବଙ୍ଗୋପସାଗରରେ ଡରାଇଲାଣି ଆଉ ଏକ ବାତ୍ୟା। ତେବେ ବାତ୍ୟାକୁ ନେଇ ଓଡ଼ିଶା ଲୋକେ ଆତଙ୍କିତ ହେବାର କୌଣସି ସମ୍ଭାବନା ନାହିଁ। ତେବେ ଆସନ୍ତାକାଲି ସୃଷ୍ଟି ହେବ ବାତ୍ୟା ବୋଲି ଜଣାପଡ଼ିଛି। ଆଜି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି ଅବପାତ। ଏବେ ତାହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହାକି ଆସନ୍ତାକାଲି ବାତ୍ୟାର ରୂପ ନେବ। ଏବେ ତାହା ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି ଓ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 770 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶା ରାଜ୍ୟରେ ପାଣିପାଗ ବଦଳିବ ବୋଲି ଜଣାପଡ଼ିଛି। ଶୀତ ଦିନରେ ବି ଓଡ଼ିଶାରେ ବର୍ଷା ହେବାକୁ ଯାଉଛି। 28ରୁ ରାଜ୍ୟରେ କୋହଲା ପାଗ ଜାରି ରହିବ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହାଲୁକା ବର୍ଷା ହେବ। ନଭେମ୍ବର 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ମଧ୍ୟ ହାଲୁକା ବର୍ଷା ହେବ। ଉପକୂଳ ଜିଲ୍ଲାରେ କୋହଲା ପାଗ ଦେଖିବାକୁ ମିଳିବ ବୋଲି ଜଣାପଡ଼ିଛି। ତେଣୁ ଏବେ ବର୍ଷାକୁ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।